ଇରାନ ଏବଂ ଇସ୍ରାଏଲ ଭିତରେ ବିବାଦ ବଢ଼ିବାରେ ଲାଗିଛି ଏବଂ ଏହି ଦୁଇ ଦେଶ ଭିତରେ ବିବାଦ ଚରମରେ ପହଞ୍ଚିଥିବା ବେଳେ 9 ଦିନରେ ଉଭୟ ପକ୍ଷ ପକ୍ଷରୁ ରାତିରେ ପ୍ରବଳ ମିସାଇଲ ମାଡ଼ କରାଯାଇଛି। ଯେଉଁ ଆବାସିକ ଅଞ୍ଚଳ ଗୁଡ଼ିକ ରହିଛି, ସେଇଠିକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଉଭୟ ଇରାନ ଏବଂ ଇସ୍ରାଏଲ। ବଡ଼ ବଡ଼ ପ୍ରତିଷ୍ଠାନକୁ ଟାର୍ଗେଟ କରାଯାଉଛି, ହସ୍ପିଟାଲକୁ ଟାର୍ଗେଟ କରାଯାଉଛି, ଯାହାର ଚିତ୍ର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି ଏବଂ ଆବାସିକ ଅଞ୍ଚଳ ଉପରେ ଉଭୟ ରାଷ୍ଟ୍ରଗୁଡ଼ିକ ଆକ୍ରମଣ କରୁଥିବା ନେଇ ଦେଖିବାକୁ ମିଳୁଛି। ସେପଟେ ଇସ୍ରାଏଲର ଦାବି କି ଇସ୍ରାଏଲ ଇରାନର ମିସାଇଲ ଗୁଡ଼ିକୁ ଇଣ୍ଟରସେପ୍ଟ କରିବାରେ ସକ୍ଷମ ହୋଇଛି, ସଫଳ ହୋଇଛି ଏବଂ ୟା ଭିତରେ ଇରାନ ଇସ୍ରାଏଲ ଲଢ଼େଇରେ ଧୀରେ ଧୀରେ ମଧ୍ୟପ୍ରାଚ୍ୟ ଅଶାନ୍ତ ହେବାରେ ଲାଗିଛି। ଇସ୍ରାଏଲ ଉପରେ ଇରାନ ସାରା ରାତି କ୍ଷେପଣାସ୍ତ୍ର ମାଡ଼ କରିଛି। କିଛି ମିସାଇଲକୁ ଇଣ୍ଟରସେପ୍ଟ କରିଥିବା ନେଇ ଇସ୍ରାଏଲ ଦାବି କରୁଛି। ଇରାନର ମିସାଇଲ ଆକ୍ରମଣର ଜବାବ ଇରାନ ଦେଉଛି। ଏବେ ଆବାସିକ ଅଞ୍ଚଳ ଉପରେ ଉଭୟ ରାଷ୍ଟ୍ରର ଆକ୍ରମଣ ବଢୁଛି। ଇରାନର ଆବାସିକ ଅଞ୍ଚଳ ଉପରେ ଇସ୍ରାଏଲ ଆକ୍ରମଣ କରିଥିବା ଇରାନ ଦାବି କରିଛି। ତେବେ ଜୁନ୍ 13 ତାରିଖରୁ ଇରାନ ଉପରେ ଇସ୍ରାଏଲର ଆକ୍ରମଣ ପରଠୁ ଆରମ୍ଭ ହୋଇଥିବା ଲଢ଼େଇ ନବମ ଦିନରେ ପହଞ୍ଚିଛି। ଅସ୍ତ୍ର ବିରତି ପାଇଁ ଏଯାଏ କୌଣସି ସଂକେତ ମିଳିନଥିବା ବେଳେ ଦିନକୁ ଦିନ ଯୁଦ୍ଧର ତୀବ୍ରତା ବଢୁଛି। ସେପଟେ ଇରାନର ପରମାଣୁ ଏବଂ ସାମରିକ କ୍ଷମତାକୁ ନିଷ୍କ୍ରିୟ କରିବା ପାଇଁ ଲଗାତାର ଇସ୍ରାଏଲ କ୍ଷେପଣାସ୍ତ୍ର ମାଡ଼ କରୁଛି ବିଭିନ୍ନ ନ୍ୟୁକ୍ଲିୟର ଘାଟିଗୁଡ଼ିକ ଉପରେ ଏବଂ ମିଲିଟାରୀ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ତାକୁ ଇସ୍ରାଏଲ ପକ୍ଷରୁ ଟାର୍ଗେଟ କରାଯାଉଛି। ପ୍ରତ୍ୟେକ ଦିନ ଆକ୍ରମଣ ଏବଂ ପ୍ରତି ଆକ୍ରମଣ ବଢୁଛି ଇରାନ ଏବଂ ଇସ୍ରାଏଲ ଭିତରେ। ନବମ ଦିନରେ ପହଞ୍ଚିଛି। ଜୁନ୍ 13 ତାରିଖରେ ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆବାସିକ ଅଞ୍ଚଳରେ ଆକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଥିବା ବେଳେ ଯେଉଁଠି ଉଭୟ ରାଷ୍ଟ୍ର ଏବେ ଉଭୟ ରାଷ୍ଟ୍ରର ଆବାସିକ ଅଞ୍ଚଳଗୁଡ଼ିକ ମଧ୍ୟ ଟାର୍ଗେଟ କରୁଥିବା ଦେଖିବାକୁ ମିଳିଛି। 9 ଦିନରେ ମିସାଇଲ ମାଡ଼, ଡ୍ରୋନ୍ ଆଟାକ୍ ଏସବୁ କିଛି ତୀବ୍ର ହେଉଛି। ଇସ୍ରାଏଲ ଉପରେ ଇରାନ ଘନ ଘନ ଆକ୍ରମଣ କରିଛି। ଇସ୍ରାଏଲ ଆକ୍ରମଣର ଜବାବ ଜୋରଦାର ଇରାନ ଦେଉଥିବା ନେଇ ଦେଖିବାକୁ ମିଳିଛି। ଇସ୍ରାଏଲ ଉପରେ ମିସାଇଲ ମାଡ଼ କରୁଛି ଇରାନ ଏବଂ ଇସ୍ରାଏଲ ଏକ ହସ୍ପିଟାଲରେ ମିସାଇଲ ମାଡ଼ କରିଥିବାର ସେ ଚିତ୍ର ବି ସୋସିଆଲ ମିଡିଆରେ ଘୁରି ବୁଲୁଛି। ସାରା ରାତି ଆକ୍ରମଣ ଜାରି ରଖିଛି ଇସ୍ରାଏଲ ଏବଂ ଏସବୁ ଭିତରେ କିଛି କ୍ଷେପଣାସ୍ତ୍ରକୁ ନଷ୍ଟ କରିଥିବା ମଧ୍ୟ ଇସ୍ରାଏଲର ଏୟାର ଡିଫେନ୍ସ ସିଷ୍ଟମ ଇଏ ଦାବି କରୁଛନ୍ତି କି ଇରାନରୁ ଆସୁଥିବା ମିସାଇଲକୁ, ଡ୍ରୋନ୍ ଗୁଡ଼ିକୁ ଲଗାତାର ଇଣ୍ଟରସେପ୍ଟ କରିବାରେ ସକ୍ଷମ ରହିଛି ଇସ୍ରାଏଲ। ମିସାଇଲ ଆକ୍ରମଣର ଜବାବ ଲଗାତାର ଇସ୍ରାଏଲ ଦେଉଛି, କିନ୍ତୁ ଏ ଯୁଦ୍ଧ କେତେ ଦିନ ଚାଲିବ, ଆକ୍ରମଣ ପ୍ରତି ଆକ୍ରମଣ କେତେ ଦିନ ଚାଲିବ, ଯେଉଁଠି ପୁରା ମଧ୍ୟପ୍ରାଚ୍ୟ, ମିଡଲ ଇଷ୍ଟ ଏହାକୁ ନେଇକି ଅଶାନ୍ତ ରହିଛି। ଇରାନର ପରମାଣୁ ଆଡ୍ଡାକୁ ଟାର୍ଗେଟ କରାଯାଇଥିବା ନେଇ ଇସ୍ରାଏଲ ଦାବି କରୁଛି। ସେପଟେ କେବଳ ପରମାଣୁ ଆଡ୍ଡା ନୁହେଁ, ନ୍ୟୁକ୍ଲିୟର ବେସ୍ ନୁହେଁ, ମିଲିଟାରୀ ଇନଫ୍ରାଷ୍ଟ୍ରକ୍ଚରକୁ ମଧ୍ୟ ଇସ୍ରାଏଲ ଟାର୍ଗେଟ କରୁଛି। ଇରାନର ଆବାସିକ ଅଞ୍ଚଳକୁ ଟାର୍ଗେଟ କରାଯାଇଥିବା ନେଇ ଇସ୍ରାଏଲ ଦାବି କରୁଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀ ମାନସ ବେହେରା ଯୋଡ଼ି ହେଉଛନ୍ତି। ସାର୍, ଉଭୟ ଦେଶ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ବଢୁଛି, ଯୁଦ୍ଧ ନବମ ଦିନରେ ପହଞ୍ଚିଲାଣି ଏବଂ ମିସାଇଲ ଆଟାକ୍ ଧୀରେ ଧୀରେ ଜୋରଦାର ହେଉଥିବା ନେଇ ଦେଖିବାକୁ ମିଳୁଛି। ଏବେ ଆବାସିକ ଅଞ୍ଚଳ ଗୁଡ଼ିକ ମଧ୍ୟ ଟାର୍ଗେଟରେ ରହିଲାଣି। କିନ୍ତୁ ଏଇ ଯୋଉ ଯୁଦ୍ଧର ତୀବ୍ରତା ଆପଣ ଦେଖୁଛନ୍ତି, ଇଏ କେତେ ଦିନ ଚାଲିପାରିବ? କାରଣ ଇସ୍ରାଏଲ ଆଗରେ ଇରାନର ଶକ୍ତି, ସେପଟେ ଇରାନ କୌଣସି ପ୍ରକ୍ସି ୱାର ଆଡ଼କୁ ବି ଆଗକୁ ଯାଇପାରେ କି ଇସ୍ରାଏଲର ମୁକାବିଲା କରିବା ପାଇଁ, ସେ ଆଶଙ୍କା ଆପଣ ଦେଖୁଛନ୍ତି କି?
ନାଇଁ, ବର୍ତ୍ତମାନ ନବମ ଯୁଦ୍ଧ ତୀବ୍ରତର ହେଇଛି, କିନ୍ତୁ ଗୋଟାଏ କଥା ହେଇଛି ଯେ ବର୍ତ୍ତମାନ ଯୋଉ ପରିମାଣରେ ଇରାନ ଆକ୍ରମଣ କରୁଛି, ଯୋଉ ପରିମାଣରେ ଇରାନ ପ୍ରତି ଆକ୍ରମଣ କରୁଛି, ମିଜାଇଲ ମାଡ଼ କରୁଛି, ଇସ୍ରାଏଲ ଏଇଟା ୟାଙ୍କ ପରିକଳ୍ପନାର ବାହାରେ ଥିଲା, ହିସାବ ବାହାରେ ଥିଲା। ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଇସ୍ରାଏଲ ଏବଂ ଆମେରିକା ପାଇଁ। ସମସ୍ତଙ୍କର ବର୍ତ୍ତମାନ ପ୍ରୋବ୍ଲେମ ହେଲା ଯେ ଏମାନେ କେମିତି ମୁକାବିଲା କରିବେ ଇସ୍ରାଏଲ, କାରଣ ଆମେରିକା ବର୍ତ୍ତମାନ 15 ଦିନ ପାଇଁ ମହଲତ ନେଇଗଲା ଯେ ଟ୍ରମ୍ପ କହିଲେ, ଟ୍ରମ୍ପ ଏକ ପ୍ରକାର ବାଧ୍ୟ ହେଲେ, କାରଣ ସିଏ ତାଙ୍କ ଦେଶ ଭିତରେ ବିରୋଧ ହେଲା ତାଙ୍କୁ ଏବଂ ତାଙ୍କ ଦଳ ଭିତରୁ ବିରୋଧ ହେଲା। ତେଣୁ ବର୍ତ୍ତମାନ ଇସ୍ରାଏଲ କୌଣସି ପରିସ୍ଥିତିରେ ଓହରିବା ପାଇଁ, ପଛଘୁଞ୍ଚା ଦେବା ପାଇଁ ରାଜି ନୁହେଁ। ଏପଟରେ ଅତି ଦୁର୍ବଳ ହେଇଗଲାଣି ଇସ୍ରାଏଲ, ବର୍ତ୍ତମାନ ସବୁଠୁ ଦୁର୍ବଳ ଅବସ୍ଥାରେ ଅଛି। ତା ପାଖରେ ଆଉ କେତେଦିନ ଯୁଦ୍ଧ ଅସ୍ତ୍ର ବା ସମ୍ବଳ ଅଛି? କାରଣ ତାର ମୁଦ୍ରାସ୍ଫୀତି ବହୁତ ବଢିଗଲାଣି ଏବଂ ଗ୍ରୋଥ ରେଟ୍ ମଧ୍ୟ କମିଲାଣି। ଏପଟରେ କାଲି ଜେନିଭାରେ ଯୋଉ ବୈଠକ ହେଇଥିଲା, ୟୁରୋପିଆନ ୟୁନିୟନ, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନ ତାଙ୍କର ବୈଦେଶିକ ମନ୍ତ୍ରୀଙ୍କ ସହିତ ଇରାନର ବୈଦେଶିକ ମନ୍ତ୍ରୀ ଅରାଗଚି ଆଲୋଚନା କରିଛନ୍ତି। ସ୍ପଷ୍ଟ ଭାବରେ କହିଛନ୍ତି, ଯେପର୍ଯ୍ୟନ୍ତ ଇସ୍ରାଏଲ ଆକ୍ରମଣ ବନ୍ଦ କରିନାହିଁ, ସେ ପର୍ଯ୍ୟନ୍ତ ଆଲୋଚନା ହେଇପାରିବ ନାହିଁ। ତା ସ୍ପଷ୍ଟ କଥା। ଆକ୍ରମଣ ଚାଲିଥିଲା ବେଳେ କେମିତି ଆଲୋଚନା ହବ? ଟ୍ରମ୍ପ ଏଣେ କହିଛନ୍ତି ୟୁରୋପିଆନ ୟୁନିୟନ ବା ୟୁରୋପୀୟ ରାଷ୍ଟ୍ରମାନେ କିଛି କରିପାରିବେନି, ତାର ତ ସିଏ କ୍ରେଡିଟ ନେବାକୁ ଚାହୁଁଛନ୍ତି।
ତ 15 ଦିନ ନୀରବତା ଭିତରେ କଣ ହବ ତା ଏକ୍ଜାକ୍ଟଲି କେହି ଆକଳନ କରିପାରୁନାହାନ୍ତି। କିନ୍ତୁ ଅଧିକରୁ ଅଧିକ ଇସ୍ରାଏଲର ହିଁ କ୍ଷତି ହଉଛି। ଇରାନ ତ ଅଲରେଡି କ୍ଷତିଗ୍ରସ୍ତ ହେଇଛି, ଇସ୍ରାଏଲ ତାପରେ ମାଡ଼ କରୁଛି ଏବଂ ତାର ମୁଖ୍ୟ ଲକ୍ଷ୍ୟ ଯେ ଇରାନର ଯୋଉ ପରମାଣୁ କେନ୍ଦ୍ର ଗୁଡ଼ିକ ଧ୍ୱଂସ କରିବ, କିନ୍ତୁ ଧ୍ୱଂସ କରିବା ପାଇଁ ତା ପାଖରେ ସାଧନ ନାହିଁ। ତ ୟା ଭିତରେ ଗୋଟେ ନୂଆ ଡେଭଲପମେଣ୍ଟ ହଉଛି ଯେ
ଆମେରିକାର ସମର୍ଥନ ବିନା ୟୁରୋପୀୟ ମଧ୍ୟସ୍ଥତା କେତେ ସଫଳ ହବ ବୋଲି କି ଆପଣ ଭାବୁଛନ୍ତି କି ଆମେରିକାର ସମର୍ଥନ ବିନା?
ନାଇଁ, ହେଇପାରିବ ନାହିଁ। ଆମେରିକା ଏଣ୍ଟାୟାର ମଧ୍ୟସ୍ଥତା କରିବ, କ୍ରେଡିଟ ନବ, ଇରାନକୁ ନିୟନ୍ତ୍ରଣକୁ ନବ, ଇଏ ହଉଛି ତାର ଷ୍ଟ୍ରାଟେଜି। ପ୍ରଥମେ ଯୋଉ ରେଜିମ୍ ଚେଞ୍ଜ, ରାଜନୈତିକ ସତ୍ତା ପରିବର୍ତ୍ତନ କଥା କହୁଥିଲେ, ତାକୁ ମଧ୍ୟ ଜର୍ମାନ ମନା କରିଦେଲା, କହିଲା ଏଇଟା ଗୋଟେ ଇଲୁଜନ, ମୋହମାୟା। ତେଣୁ ୟୁରୋପିଆନ ୟୁନିୟନ ଆମେରିକା ମଧ୍ୟରେ ଏ ନେଇକି ଦ୍ୱନ୍ଦ୍ୱ ଅଛି। ସତ୍ତା ପରିବର୍ତ୍ତନ କଲେ ଗୋଟେ ହ୍ୟୁଜ ରିସ୍କ ହବ, କାରଣ ରୁଷ ମଧ୍ୟ ମନା କରିଛି, ଚୀନ ବି ମନା କରିଛି। ତ ଇଏ ଗୋଟେ ଗ୍ଲୋବାଲ ୱାର ଆଡକୁ ଯିବ, ରିଜନାଲ ୱାର ଆଡକୁ ଯିବ, ଯଦି ଆମେରିକା ଏଥିରେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ହୁଏ। କିନ୍ତୁ ଏଇ ଯୋଉ 15 ଦିନ ବହଳତ ସମୟ ଭିତରେ ଇସ୍ରାଏଲ ଅନେକ କ୍ଷତି ହବ। ତେଣୁ ଇସ୍ରାଏଲ ବର୍ତ୍ତମାନ ଓହରିବା ପାଇଁ ରାଜି ହବନି, କାରଣ ତା ପାଇଁ ଏଟା ପରାଜୟ ବୋଲି ଘୋଷଣା କରାଯାଇପାରିବ, କାରଣ ସେ ପରମାଣୁ କେନ୍ଦ୍ର ଗୁଡ଼ିକ ବିଶେଷ କ୍ଷତି କରିପାରିଲା ନାହିଁ। ତ କୋଉଠି ନା କୋଉଠି ଟ୍ରମ୍ପ ତାଙ୍କର ପ୍ରାସଙ୍ଗିକତା ହରଉଛନ୍ତି, ଟ୍ରମ୍ପଙ୍କର ବିଶେଷ ପ୍ରଭାବ ରହୁନି। ଆମେରିକାଟାକୁ ନିୟନ୍ତ୍ରଣ କରୁଛି ଇସ୍ରାଏଲ ଲବି। ଇସ୍ରାଏଲ ଲବି ପ୍ରେସରରେ ଟ୍ରମ୍ପ ଯୁଦ୍ଧକୁ ଗ୍ରୀନ ସିଗ୍ନାଲ ଦେଇଛନ୍ତି, ଇସ୍ରାଏଲ ଆହୁରି ଆକ୍ରମଣ କରୁ।
କିନ୍ତୁ ଏବେ ସ୍ଥିତି ଦେଖିଲେ ଆପଣଙ୍କୁ ଲାଗୁଛି କି ଲେବାନନ, ସିରିଆ ଭଳି ପଡୋଶୀ ଦେଶ ଗୁଡ଼ିକୁ ବି ଯୁଦ୍ଧ ବ୍ୟାପିବାର ସମ୍ଭାବନା ରହୁଛି କି? ଏବଂ ଇରାନରେ ଯୋଉ ପ୍ରକ୍ସି ଗୋଷ୍ଠୀ ଗୁଡ଼ିକ ରହିଛନ୍ତି, ହୁତି ହଉ, ହିଜବୁଲ୍ଲା ହଉ, ଏମାନେ ବି ଯୁଦ୍ଧକୁ ଆହୁରି ଉତ୍ତେଜନାମୂଳକ ପରିସ୍ଥିତି ଆଡ଼କୁ ନେଇପାରନ୍ତି କି? ଇଏ ଆଶଙ୍କାକୁ ଆପଣ ଦେଖନ୍ତି କି?
ଆଶଙ୍କା ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯୋଉ ତିନୋଟି ଛାୟା ସଂଗଠନ ଇରାନର ଅଛି, ହୁଥି ଏବଂ ହମାସ, ହେଜବୁଲ୍ଲା, ଏମାନେ ଯୁଦ୍ଧକୁ ଓହ୍ଲେଇ ନାହାନ୍ତି। କାରଣ ଲେବାନନ ସହିତ ଏଗ୍ରିମେଣ୍ଟ ହେଇଛି, ଯୁଦ୍ଧ ବିରତି ଏଗ୍ରିମେଣ୍ଟ ଇସ୍ରାଏଲର, ସେଇଥିପାଇଁ ଲେବାନନ ମନା କରିଛି ହେଜବୁଲ୍ଲାକୁ ଆକ୍ରମଣ ନ କରିବା ପାଇଁ। କିନ୍ତୁ ଲେବାନନ ଯେହେତୁ ଲେବାନନ ଉପରେ ଆକ୍ରମଣ କରିଛି ଇସ୍ରାଏଲ ଗତକାଲି, ତେଣୁ ହୁଏତ ରିଆକ୍ଟ କରିପାରେ ହେଜବୁଲ୍ଲା। ତେଣୁ ତା ସେ ଏକୁଟିଆ ଇରାନ ଲଢୁଛି। ଇରାନ ପାଖରେ ବର୍ତ୍ତମାନ ମିଜାଇଲ ସଂଖ୍ୟା ବହୁତ ଅଛି, ସଫିସିଏଣ୍ଟ ଅଛି। ଏବଂ ଆପଣ ଦେଖନ୍ତୁ, ତାଙ୍କର ଫାର୍ଷ୍ଟ ଲାଇନ ଲିଡରସିପ ହତ୍ୟା କଲା ପରେ ସେକେଣ୍ଡ ଲାଇନ ମିଲିଟାରୀ ଲିଡରସିପ ପୁରା ଜୋରଦାର ଲଢୁଛନ୍ତି। ରିଭଲ୍ୟୁସନାରୀ ଗାର୍ଡ ଯୋଉମାନେ, ସେମାନେ ଜୋରଦାର ଆକ୍ରମଣ କରୁଛନ୍ତି ଏବଂ ବଡ ଧରଣର କ୍ଷତି ଏଣ୍ଟାୟାର ଇସ୍ରାଏଲରେ, ଆପଣ ତେଲ ଆଭିଭ କୁହନ୍ତୁ, ହାଇଫା କୁହନ୍ତୁ, ଅଲଗା ସହର, ବଡ ବଡ ସହର ଗୁଡ଼ିକ କୁହନ୍ତୁ, କ୍ଷତି କରିଛି। ତେଣୁ ବର୍ତ୍ତମାନ ୟୁରୋପିଆନ ୟୁନିୟନ ଆଲୋଚନା ବିଫଳ ହେଇସାରିଲା ପରେ, ୟୁରୋପୀୟ ରାଷ୍ଟ୍ରମାନଙ୍କର ଆଲୋଚନା ବିଫଳ ହେଇସାରିଲା ପରେ ଟ୍ରମ୍ପ କ୍ରେଡିଟ ନେବାକୁ ଚାହୁଁଛନ୍ତି। କିନ୍ତୁ ଇସ୍ରାଏଲ ଲବି ଯୋଉଟା ଅଛି ଆମେରିକାରେ ଏତେ ପ୍ରଭାବଶାଳୀ, ସେଠି ଟ୍ରମ୍ପ ମଧ୍ୟ ତାଙ୍କୁ ମନା କରିପାରିବେ ନାହିଁ।
ଇଏ ଯୁଦ୍ଧ ଫଳରେ ଆପଣ ମିଡଲ ଇଷ୍ଟ ଉପରେ ଲଙ୍ଗ ଟର୍ମ କନସିକ୍ୱେନ୍ସେସ୍, ଶ୍ରୀ ବେହେରା, ଆପଣ କଣ ଦେଖୁଛନ୍ତି?
ନାଇଁ, ଯଦି ଯୁଦ୍ଧ ଚାଲିବ, ମଧ୍ୟପ୍ରାଚ୍ୟ ନୁହେଁ, ସମଗ୍ର ବିଶ୍ୱ ଉପରେ ଦୀର୍ଘମିଆଦୀ ପ୍ରଭାବ ପଡିବ। ଯଦି ହରମୁଜ ପ୍ରଣାଳୀ କି ବନ୍ଦ କରିଦଉଛି ଇରାନ, ଯୋଉଟା ତା ପାଇଁ ଶେଷ ଅସ୍ତ୍ର, ତାହେଲେ ତୈଳ ଦର ହୁ ହୁ ହେଇକି ବଢିବ। କାରଣ ଶତକଡ଼ା ବିଶ୍ୱର 20 ଭାଗ ତୈଳ ସେଇ ବାଟରେ ଆସୁଛି। ଭାରତ ମଧ୍ୟ ଅନେକ ପରିମାଣରେ ପ୍ରଭାବିତ ହେବ। ଭାରତ ମଧ୍ୟପ୍ରାଚ୍ୟରୁ ଯେତେ ତେଲ ଆଣୁଛି, ଯୋଉ ଯୋଉ ରାଷ୍ଟ୍ରମାନଙ୍କରୁ ସେଇ ବାଟ ଦେଇକି ଆସୁଛି, ଅନେକ ରାଷ୍ଟ୍ର ଆଣୁଛି। ଇଏ ବିଶ୍ୱ ଅର୍ଥନୀତିକି ଗୋଟେ ବିପର୍ଯ୍ୟୟ ଆଡକୁ ଟାଣି ନେବ। ଏକ ତ ବିଶ୍ୱ ଅର୍ଥନୀତି ମାନ୍ଦାବସ୍ଥା ଦେଇକି ଅଛି। ଦ୍ୱିତୀୟ ଫଳାଫଳ ହବ, ଯଦି ଆମେରିକା ଯୁଦ୍ଧକୁ ଓହ୍ଲଉଛି, ତାହେଲେ ଆମେରିକାର 50ରୁ ଅଧିକ ହଜାରରୁ ଅଧିକ ସୈନ୍ୟ ଅଛନ୍ତି ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ। ସାଉଦି ଆରବ କୁହନ୍ତୁ, ଏମିରେଟ୍ସ କୁହନ୍ତୁ, କାତାର କୁହନ୍ତୁ ବା ଓମାନ କୁହନ୍ତୁ, ଏଇ ଜାଗାରେ ଯୋଉ ଇରାକ କୁହନ୍ତୁ, ଏ ଜାଗାରେ ଯୋଉ ଆମେରିକାର ସେନାବାହିନୀ ଅଛନ୍ତି, ତାଙ୍କର ଘାଟି ଅଛି, ତା ଉପରେ ଇରାନ ଆକ୍ରମଣ କରିଦେବ, ତ ଆଞ୍ଚଳିକ ଯୁଦ୍ଧ ହବ। ଆମେରିକା ସବୁଠାରୁ ବଡ ଶକ୍ତିଶାଳୀ ରାଷ୍ଟ୍ର ସାମରିକ ଭାବରେ, ସିଏ ଇରାନ ଉପରେ ଆକ୍ରମଣ କରିବ। ତେଣୁ ଟୋଟାଲ ଯୁଦ୍ଧ ନିୟନ୍ତ୍ରଣ ବାହାରକୁ ଚାଲିଯିବ, ପାଣ୍ଡୋରାଜ ବକ୍ସ ଖୋଲିଯିବ। ତେଣୁ ବର୍ତ୍ତମାନ ଏଇଟା ସବୁଠାରୁ ବଡ ବିପଦ। ଯେହେତୁ ଆମେରିକା କିଛି ଦିନ ଅଟକେଇଛି, ଗୋଟେ ନିଶ୍ୱାସ ମାରିବାର ବେଳ ଅଛି। କାରଣ ୟା ଭିତରେ ରୁଷ ପ୍ରସ୍ତାବ ଦେଇଛି ଇସ୍ରାଏଲକୁ ଇରାନକୁ ମଧ୍ୟସ୍ଥିତା ପାଇଁ ଏବଂ ଆଲୋଚନା ପାଇଁ। କାତାର, ଓମାନ, ସାଉଦି ଆରବ ଏମାନେ ମଧ୍ୟ ଆମେରିକା ଉପରେ ଏବଂ ଇରାନ ଉପରେ ପ୍ରେସର କରୁଛନ୍ତି ଆଲୋଚନାକୁ ଆସିବା ପାଇଁ। ଆମେରିକା, ୟୁରୋପିଆନ ୟୁନିୟନ ଚାହୁଁଛନ୍ତି ଆମେରିକା ସହିତ ଆଲୋଚନା ହଉ, ଇଆଡ଼େ ଯୁଦ୍ଧ ଚାଲୁ। ଏଟାକୁ ଇରାନ ଗ୍ରହଣ କରୁନାହିଁ। ସ୍ୱାଭାବିକ ଭାବରେ ଗ୍ରହଣ ନ କରିବା କଥା, କାରଣ ଇଆଡ଼େ ଆକ୍ରମଣ କରୁଥିବେ, ସିଆଡ଼େ ଯୁଦ୍ଧ ଚାଲିବ, ଏମିତି ତ ହବନି। ତେଣୁ ଏଇ ଅବସ୍ଥା ଭିତରେ ବର୍ତ୍ତମାନ କୋଉ ଆଡକୁ ଯିବ ଇଏ ଯୁଦ୍ଧ, ତାହା ଡିପେଣ୍ଡ କରୁଛି ଆଗାମୀ 3-4 ଦିନ ଭିତରେ କେତେ ବଡ ପରିମାଣର କ୍ଷତି କରିପାରିବ ଇରାନ ଇସ୍ରାଏଲର।
ତ ଇସ୍ରାଏଲ ଗୋଟେ ସରେଣ୍ଡରିଂ ପୋଜିସନକୁ ଆସିବ। ସେଇ ସମୟରେ ଆମେରିକା ପାଖରେ ଦିଟା ବାଟ। ଆମେରିକା ଆଲୋଚନା ମାଧ୍ୟମରେ ଇସ୍ରାଏଲକୁ ମନା କରିବ, ବନ୍ଦ କରନା, ବନ୍ଦ କରିଦିଅ, ଅର୍ ବିକଳ୍ପ ଖୋଜିବ, ପୁଣି ଡାଇରେକ୍ଟ ଯୁଦ୍ଧକୁ ଓହ୍ଲେଇକି ସେ ଆକ୍ରମଣ କରିବ ଇରାନ ଉପରେ।
ନିହାତି।
ଦିଟାଙ୍କ ରିସ୍କ ଅଛି, କାରଣ
ରୁଷିଆ ୟା ଭିତରେ, ଏ କନଫ୍ଲିକ୍ଟ ଭିତରେ ଦୁଇ ଦେଶ ମଧ୍ୟ କେମିତି ନିଜର ରୋଲ ରଖୁଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆନାଲିସିସ୍ ପାଇଁ ଯୋଡ଼ି ହେଇଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀ ମାନସ ବେହେରା।